Hi guys, welcome to my YouTube channel. ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ବିଫୋରରେ କିଛି ଭିଡ଼ିଓ ସେୟାର କରିଥିଲି ମୋ ଏଙ୍ଗେଜମେଣ୍ଟ ଟାଇମ୍ର, ଆଉ ଏବେ ମୁଁ ସେୟାର କରୁଛି ମୋ ହଳଦୀ ରସମର। ଦେଖନ୍ତୁ, ହଳଦୀ ରସମ ପୂର୍ବରୁ ଆମେ ଦୁହେଁ ମିଟ୍ କରିଥିଲୁ। ଏକୁଟିଆ ଯାଇନଥିଲି, ଭାଇଙ୍କ ସହିତ ଯାଇଥିଲି। ସେ ଏକୁଟିଆ ଆସିଥିଲେ, ସେ ବେଙ୍ଗଲୁରୁ ଆସିଥିଲେ ହଳଦୀ ରସମ ପାଇଁ। ହଳଦୀ ରସମ ସରିଲା ପରେ ସେ ପୁଣି ଚାଲି ଯାଇଥିଲେ। ଏଇଟା ଥିଲା ମୋ ହଳଦୀ ରସମ ଟାଇମ୍ର ଡେକୋରେସନ୍। ଏମିତି ମୋର ଡେକୋରେସନ୍ ହେଇଥିଲା। କିଛି ନା, ଆମର ଅଳ୍ପ ଲୋକରେ କରାଯାଇଥିଲା, ବେଶୀ ଲୋକଙ୍କୁ ଇନଭାଇଟ୍ କରାହେଇନଥିଲା, ଅଳ୍ପ ଲୋକଙ୍କ ସହିତ। ଇଏ ଦେଖନ୍ତୁ, ଆରେଞ୍ଜମେଣ୍ଟ କେମିତି ସଜାଇଥିଲା କଣ୍ଢେଇ। ମୋର କିଛି ଫଟୋ ସୁଟ୍ ବି ହେଇଥିଲା ହଳଦୀ ରସମ ଟାଇମ୍ର। ସେସବୁ ଫଟୋ ଗୁଡ଼ାକ ଦେଖନ୍ତୁ, ପୋଜ୍ ଗୁଡ଼ାକ କେମିତି ହେଇଛି ଫଟୋ ଗୁଡ଼ାକ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯେଉଁ ମେକଅପ୍ଟା ଦେଖୁଛନ୍ତି, ମୁଁ ନିଜେ ନେଇଥିଲି ମେକଅପ୍। ଆଉ ପାର୍ଲରଙ୍କର କନସଲ୍ଟରେ ତାଙ୍କେ ମୋତେ କହିଦେଇଥିଲେ କେମିତି କେମିତି କରିବାର, କୋଉଟା ପରେ କେମିତି ଆପ୍ଲାଏ କରିବାର, ସେ ମେକଅପ୍ କରିଥିଲେ। ଆଉ ହଳଦୀ ରସମଟା ଏତେ ସକାଳକୁ ହେଇଥିଲା ନା, ସକାଳକୁ କୌଣସି ଫଙ୍କସନ୍ କରିବା ଆଉ ଆଟେଣ୍ଡ କରିବା ଆଉ ନିଜର ପୁଣି ହେଇଥିବ ବୋଲେ ବହୁତ କିଛି ହେବ। ସେଥିପାଇଁ ଆମର ଏପଟେ କ'ଣ ହୁଏ ନା, ହଳଦୀ ରସମରେ ପୁଅ ଘର ହଳଦୀ ରସମ ସରିଲା ପରେ ଝିଅମାନଙ୍କର ତୁରନ୍ତ ଆରମ୍ଭ ହୋଇଯାଏ। ଆମ ଘରେ ବି ସେମିତି ହେଇଥିଲା। ସେଥିପାଇଁ ଏଇ ତାଙ୍କର ହେଇଗଲା ଯେମିତି ଫୋନ୍ ଆସିଗଲା ଆମ ଘରେ, ମୋତେ ରେଡ଼ି, ମୁଁ ରେଡ଼ି ହେଇନଥିଲି, ମୋର ଟିକେ ଲେଟ୍ ହେଇଗଲା। ମୋତେ ସମସ୍ତେ ଜଲ୍ଦି କରିଲେ, ଜଲ୍ଦି ରେଡ଼ି, ଜଲ୍ଦି ଚାଲେ, ଟାଇମ୍ ହେଇଗଲାଣି ସମସ୍ତେ। ମୁଁ ଜଲ୍ଦି ଜଲ୍ଦିରେ କିଛି ମେକଅପ୍ କରିଥିଲି, ଦେଖନ୍ତୁ। ଆଉ ଏଇଟା ମୋ ପିଇସିଙ୍କ ଝିଅ ମୋର ରିଲ୍ସ କରିଦେଇଥିଲେ ମୋ ଇନଭିଟେସନ୍ କାର୍ଡ଼ଟା ମୋ ମ୍ୟାରେଜ୍ର। ଆଉ ଦେଖନ୍ତୁ, ତାଙ୍କ ଘରେ କେମିତି ହଳଦୀ ରସମ ହେଇଥିଲା। ତାଙ୍କର ଏସବୁ ହେଉଛି ଡେକୋରେସନ୍। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆମର ଏମିତି ହୁଏ ହଳଦୀ ରସମରେ, ଚନ୍ଦନ ସିନ୍ଦୁର ବଡ଼ମାନେ ଲଗେଇବେ ତାଙ୍କୁ, ତାପରେ ହାତରେ ପାନପତ୍ର, ଗୁଆ ଆଉ କ'ଣ ଦିଅନ୍ତି। ଇଏ ସେଇଟା ହାତଟାକୁ ଏପଟେ ସେପଟେ କରିବେ, ତାପରେ ରଖିନେବେ। ଏସବୁ ହେଉଛି ଶୁଭ କାର୍ଯ୍ୟ। ଆମର ନିର୍ବନ୍ଧକୁ ହଳଦୀ ରସମରେ ଡିଫରେନ୍ସ ଥାଏ। ଅନ୍ୟ ଗେଷ୍ଟରେ ଯେମିତି ହୁଏ ନା, ହଳଦୀ ରସମ ହୁଏ, ତାପରେ ବାହାଘର ହେଇଯାଏ, ସେମିତି ନୁହେଁ। ଆମର ଏଙ୍ଗେଜମେଣ୍ଟକୁ, ହଳଦୀକୁ ଆଉ ବାହାଘରକୁ ତିନିଟା ଗ୍ୟାପ୍ ରୁହେ। ଆମର ବାହାଘର ଆଗ ଦିନ ହିଁ ଅଲଗା ପ୍ରକାର। ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁଅ ଘର ମାନେ ପୁଅଙ୍କ ଘରେ କ'ଣ କ'ଣ ହୁଏ। ମୁଁ ସେଇଟା, ଝିଅଙ୍କ ଘରେ ବେଶୀ କିଛି ହୁଏନି, ବାଡ଼ୁଆ ପାଣି ଗାଧୁଆ ଏସବୁ ହୁଏ ଆଉ ମେହେନ୍ଦି ହୁଏ। ପୁଅଙ୍କ ଘରେ ବହୁତ କିଛି ହୁଏ, ବିରି ମୁଗ ଚୁରା ଆଉ ଅନ୍ୟାନ୍ୟ କିଛି ଅଛି। ମୁଁ ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ଭିଡ଼ିଓରେ। ଆଉ ଏଇ ଭିଡ଼ିଓଟିକୁ ଭଲ ପାଇବା ଆଉ ସପୋର୍ଟ, ଲାଇକ୍ ସବୁ କିଛି ଦେବେ ଆପଣମାନେ। ଦେଖନ୍ତୁ, ତାଙ୍କ ବାପା, ତାଙ୍କ ଜୋଇଁ ମାନେ ତାଙ୍କ ଭିଣେଇ ଆଉ ତାଙ୍କେ ତିନିଟା ଏକାପରି ଡ୍ରେସ୍ ବାହାର କରିଥିଲେ ହଳଦୀ ରସମରେ। ସମସ୍ତେ ୟେଲୋ ୟେଲୋ ପିନ୍ଧିଥିଲେ, କାରଣ ହଳଦୀ ରସମଟା ଏବେ କମନ୍ ହେଇଗଲାନି ସମସ୍ତେ ୟେଲୋ କରିବା ପାଇଁ, ଜାଣିକିରି ୟେଲୋ ପିନ୍ଧନ୍ତି। ୟେଲୋକୁ ରେଡ଼୍ଟା ଆକ୍ଚୁଆଲି ଗୋଟେ ଗ୍ଲୋ ଦିଏ, ମାନେ ଗୋଟେ ପାର୍ଟି ୱେର୍ ଫଙ୍କସନ୍ ହେଲେ ଗୋଟେ ଫିଲିଙ୍ଗସ୍ ଆସେ। ବହୁତ ତାଙ୍କର ବହୁତ କିଛି ଲୋକ ଆସିଥିଲେ, ତାଙ୍କେ ବହୁତ କିଛି ଲୋକଙ୍କୁ ଇନଭାଇଟ୍ କରିକିରି କରିଥିଲେ। ଆମର ଲିମିଟେଡ଼ ଲୋକମାନେ କିଛି ଆମ ଘର ଘରେ ହେଇଥିଲା, ବହୁତ କିଛି ଆମ ଜଣଙ୍କୁ ଆମର ଇନଭାଇଟ୍ କରାହେଇନଥିଲା। ଡେକୋରେସନ୍ ତାଙ୍କର ବହୁତ ଭଲ ଥିଲା। ତାଙ୍କର ବି ବହୁତ କିଛି ରଖିଥିଲେ, ଗୋଟେ welcome ରଖିଥିଲେ ଆଉ ଗୋଟେ ଫ୍ରେମ୍ ବି ରଖିଥିଲେ ସେଠି ଫଟୋ ଉଠାଏ। ଏଇଟା ମୋର ଫ୍ୟାମିଲି ଫଟୋ ଉଠାଇଥିଲା କ୍ୟାମେରାରେ, କ୍ୟାମେରା ବାଲା ଆସିଥିଲେ। ଏଇଟା ତାଙ୍କର ଦେଖନ୍ତୁ, ତାଙ୍କର ଡେକୋରେସନ୍ ମୋର ଭାଣିଜୀ କରିଥିଲେ। ଡେକୋରେସନ୍ଟା ବହୁତ ବଢ଼ିଆ ହେଇଥିଲା ତାଙ୍କର। ଏସବୁ ସିଲଭର ମେଡ଼ାଲ ସାଏ। ଦେଖନ୍ତୁ, ମୋ ମମି ଡାଡ଼ି ଏଠି ମୁଁ ବସିଛି। ଆମର ମର୍ଣ୍ଣିଂ 11ଟା 12ଟାରେ ସବୁ ସରିଗଲାଣି ଫଙ୍କସନ୍। ଆମେ ଲଞ୍ଚ ପାଇଁ ରଖିନଥିଲୁ ପ୍ରୋଗ୍ରାମ୍, ଘର ଲୋକଙ୍କ ପାଇଁ ଲଞ୍ଚ ପ୍ରୋଗ୍ରାମ୍ ଥିଲା। ହେଲେ ଆମ ହଳଦୀ ମର୍ଣ୍ଣିଂରେ ସରିଲା। ଏ ଦେଖନ୍ତୁ, ଆମ ଘରେ ସମସ୍ତେ ଲଞ୍ଚ କରୁଛନ୍ତି ବସିକିରି। ମୋ ବଡ଼ ପିଇସି ଫାଷ୍ଟ ଯେଉଁ ଦେଖିଲେ, ମୋ ବଡ଼ ଖୁଡ଼ି, ଏଇଟା ବଡ଼ ପିଇସି, ଏଇଟା ତାଙ୍କ ଘର, ଏଇଟା ତାଙ୍କର ତିନି ପିଇସି ଏଇଟା। ଏଇଟା ତାଙ୍କ ସବୁ ଫ୍ୟାମିଲି ମେମ୍ବର୍ସ। ଏମିତି ଆମର ହୁଏ। ଏଇଟା ପିତ୍ତଳର, ପିତ୍ତଳ ନା ଲୁହାର ଥିଲା, ମୁଁ ଲୁହାର ହିଁ ଥିବ, ପିତ୍ତଳ ତ ଟିକେ କଲର୍ ଅଲଗା ଥିବ। ଏଇଟା ଲୁହାର। ଆଉ ଯେଉଁ ବର୍ଡ଼ରଟା ଦେଖୁଛନ୍ତି, ଏଇଟା ଆଜିକାଲି ଫ୍ୟାସନ୍, ସମସ୍ତେ ଶୋ ପାଇଁ ରଖନ୍ତି। ବହୁତ ଭାରି ସେଇଟା ଆକ୍ଚୁଆଲି। ତାଙ୍କର ସେଦିନ ବି ଗୋଟେ ହସା ହେଇଯାଇଥିଲା। କ'ଣ ସେ ଯେଉଁ ବହୁତ ତାଙ୍କର ଡ୍ୟାନ୍ସ କରନ୍ତି ଅନଲିମିଟେଡ଼, କିଛି ମାନେ ଗୋଟେ ଏନ୍ଜୟମେଣ୍ଟ ଲିମିଟେଡ଼ ଥାଏ ନା, ତାଙ୍କୁ ଭୁଲି ଯାଆନ୍ତି। ଅକେଜନ୍ କ'ଣ ହେଲେ ମନ ଇଚ୍ଛା ଉତ୍ପାତ ହୁଅନ୍ତି। ସେଥିପାଇଁ ସେ ଯେଉଁ ବଡ଼ ହେମଦସ୍ତା ଟାଇପ୍ର ଯେଉଁ କରାହେଇଥିଲା, ସେଇଟା ତାଙ୍କେ ଡ୍ୟାନ୍ସ କରୁ କରୁ ତାଙ୍କ ମୁହଁକୁ ବାଜି ଯାଇଥିଲା। ସାୟଦ ବଡ଼ ଭାଣିଜୀଙ୍କର ବାଜି ଯାଇଥିଲା ବୋଧେ। ତାପରେ ସମସ୍ତେ ଡରିକି ନାଚ ଗୀତ ବନ୍ଦ କରିଦେଇଥିଲେ। ଭଲ ହେଲା ପରେ ପୁଣି ଆଉଥରେ ଡେଇଁବା ଆରମ୍ଭ କରିଥିଲେ। ଏମିତି ଅକେଜନ୍ ପଡ଼ିଲା ମାନେ ଗୋଡ଼ ରୁହେନି କାହାର, ସମସ୍ତେ ଡିଆଁ ଉକୁଚା ବହୁତ ହୁଅନ୍ତି। ଆହୁରି ପୁଣି ଗୀତ ପଡ଼ିଥିଲା ଡିଜେ, ମୁଁ ୟୁଟ୍ୟୁବରେ କପିରାଇଟ୍ ଲାଗିଯିବ, ସେଥିପାଇଁ ମୁଁ ତାକୁ ମ୍ୟୁଟ୍ କରିଦେଇଛି, ନହେଲେ ଆପଣମାନେ ଶୁଣିବେ ବୋଲେ ବହୁତ ଏନ୍ଜୟମେଣ୍ଟ କରିଥିଲେ। ତାଙ୍କର ତ ଲଞ୍ଚ ଯାଇ ନାଚୁଛନ୍ତି ଏକା। ତାଙ୍କର ବହୁତ ବଡ଼ ଫ୍ୟାମିଲି ନା, ଆମର ବି ବହୁତ ବଡ଼ ଫ୍ୟାମିଲି, କିନ୍ତୁ ଆମର ଦେଖନ୍ତୁ ଡେକୋରେସନଟା କେତେ ବହୁତ ବଢ଼ିଆ ହେଇଥିଲା। ଏଇଟା ତାଙ୍କର ୱାଲ୍ ଡେକୋରେସନ୍, କିନ୍ତୁ ଯେଉଁ ତଳେ ଆରେଞ୍ଜମେଣ୍ଟ କରାହେଇଛି ମୋତେ ସେଇଟା ବହୁତ ଭଲ ଲାଗିଲା। ଦେଖନ୍ତୁ ତାଙ୍କର ନାଚ ଗୀତ ଚାଲିଛି। ଦେଖନ୍ତୁ ତାଙ୍କ, ମୁଁ କହୁଥିଲି ନା ଆପଣ ୱେଲକମ୍ର ତାଙ୍କର ବୋର୍ଡ଼ କରିଥିଲେ welcome, ତାଙ୍କ ନାଁ ଲେଖିକି ହଳଦୀ ସେରମନି ଲେଖିଥିଲେ। ଏଇଟା ତାଙ୍କର କ୍ୟାମେରାରେ ସୁଟ୍ ହେଉଥିଲା। ମୋର ୱେଡ଼ିଂ କ୍ଲିପ୍ରେ ଏଇଟା ଅଛି। ଆପଣ ୱେଡ଼ିଂ କ୍ଲିପ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି ଫଟୋଗ୍ରାଫର, ଯେତେବେଳେ ଦେବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏ ଦେଖନ୍ତୁ ସବୁ ମାମୁଁ ଶ୍ୱଶୁରଙ୍କର ପୁଅ ଝିଅ ଆଉ ମୋ ଭାଣିଜୀମାନେ ସମସ୍ତେ ନାଚୁଛନ୍ତି। ଉତ୍ପାତ ହେବାର ଟିକେ ବି ହଉନାହାନ୍ତି, ବହୁତ କିଛି ଡ୍ୟାନ୍ସ ସବୁ କିଛି। ଏତେ ଡ୍ୟାନ୍ସ ହେଲେ ଲାଷ୍ଟ ଯେତେବେଳେ ସବୁ ଫଙ୍କସନ୍ ସରିଲା ନା, ହଳଦୀ ପାଣି ବାଲ୍ଟି ଆଣି ସବୁ ଅଜାଡ଼ି ଦେବା ଚେଷ୍ଟା କଲେ। ତାଙ୍କର ତ ଫଙ୍କସନ୍ ସରିଲା, ଏବେ ତ ଆଉ କିଛି କାମ ନାହିଁ, ଗାଧୋଇବା ପାଇଁ ତାଙ୍କ ଉପରେ ସମସ୍ତେ ପାଣି ପକାଇଦେଲେ। ଏତେ ମର୍ଣ୍ଣିଂରୁ ହୁଏ ନା, ମର୍ଣ୍ଣିଂରେ ହେଲେ କ'ଣ 11ଟା 12ଟାରେ ହେବା ଅଲଗା, 8ଟା 9ଟାରେ ଫଙ୍କସନ୍ ହେଲେ ବହୁତ ମାନେ ଏନ୍ଜୟମେଣ୍ଟ ହେବ, କିନ୍ତୁ ତା ଆଗ ଦିନର ଯେଉଁ ଧାଁ ଧପଡ଼ ପରିଶ୍ରମ ଥିବ, ମର୍ଣ୍ଣିଂରେ ଜଲ୍ଦି ଉଠି ଏସବୁ କରିବ, ବହୁତ କିଛି। ଅକେଜନ୍ରେ ତ ଷ୍ଟ୍ରେସ୍, ମାନେ ଷ୍ଟ୍ରେସ୍ ନାହିଁ, ପରିଶ୍ରମ ବହୁତ ହେଇଯାଏ, ଷ୍ଟ୍ରେସ୍ ବି କିଛି କିଛି ରୁହେ, କେମିତି ହେବ କାର୍ଯ୍ୟ, ଆଉ ଭଲ ଲାଗିବ ନା ନାହିଁ, ସମସ୍ତେ ହେପି କେମିତି ହେବେ, ଆରେଞ୍ଜମେଣ୍ଟ କେମିତି ହେବ ସବୁ। ଦେଖନ୍ତୁ କ୍ୟାମେରାରେ ସୁଟ୍ ହେଉଛି। ଏଇଟା ନାଟୁ ନାଟୁରେ ଗୀତରେ ନାଚୁଥିଲେ ସମସ୍ତେ। ଏ ସାନଟା ବି ଭଣଜା ବୋଧେ ମୋର, ହଁ ବାଣପୁର, ତାଙ୍କର ବାଣପୁର। ସେ ଦେଖନ୍ତୁ କେତେ ଜୋରରେ ନାଚୁ, ମନ ଖୁସି ହେଇକିରି। ପିଇସିଙ୍କର, ପିଇ ଶାଶୁଙ୍କର ପୁଅ ଆଉ ନଣନ୍ଦମାନେ, ଆଙ୍କ ଭଉଣୀମାନଙ୍କର ଛୁଆମାନେ ସମସ୍ତେ ନାଚୁଥିଲେ। ଏମିତି ପୂଜା ହେଇ ସମସ୍ତ। ଡେକୋରେସନ୍ କେତେ ବହୁତ ଭଲ, ଗୋଟେ ଗୋଟେ କରି ତାଙ୍କର ଆରେଞ୍ଜମେଣ୍ଟ ହେଇଥିଲା, ବହୁତ ଭଲ ହେଇଥିଲା। ହଳଦୀ ସେରେମନି କେତେ ଜଣ ଲଞ୍ଚ ଟାଇମ୍ରେ ବି କରନ୍ତି, ଆମର ମର୍ଣ୍ଣିଂରେ କରାହେଇଯାଇଥିଲା। ଆମର ତାଙ୍କର ସରିଲା ପରେ ତାଙ୍କେ ଆମକୁ କଲ୍ କରିଥିଲେ, କଲ୍ କଲା ପରେ ଆମର ଆରମ୍ଭ ହେଇଥିଲା। ଆମର ଏମିତି ହୁଏ, ମୋ କେସ୍ଟା ଏମିତି ହୁଏ, ମୁଁ ଅନ୍ୟମାନଙ୍କର କହିପାରିବିନି କେମିତି। କେସ୍ଟା ଏମିତି ହୁଏ। ଆଉ ଯେଉଁ ହଳଦୀ ଅଛି ନା, ପୁଅ ଘର କ'ଣ କରନ୍ତି ମୁଁ ଜାଣିନି, କିନ୍ତୁ ଏ ହଳଦୀକୁ ଗୋଟା ହେଲା ପରେ, ଆଉ ହଁ ପୁଅ ଘର ଆମ ଘର ଦୁହିଁ ଘର ସେ ହଳଦୀ ଗୋଟା ହେଲା ପରେ ଆମର ଯେଉଁ ବାହାଘର କାର୍ଡ଼ ହୁଏ ନା, ସେଥିରେ ଲଗାଯାଏ, ସମସ୍ତଙ୍କୁ ଇନଭାଇଟ୍ କରାଯାଏ। ଶୁଭ କାର୍ଯ୍ୟ ଆମର ସେଇଠୁ ଆରମ୍ଭ ହୁଏ। ଆଉ ପୁଅଙ୍କ ଘରେ ଏମିତି ହୁଏ, ଝିଅଙ୍କ ଘରେ ଆମର ପାତି ବେଡ଼ି ଆରେଞ୍ଜ କରାଯାଏ, ତାପରେ ଖେଳନା ସବୁ ନେବା ପାଇଁ ଆଉ ସବୁ ବହୁତ କିଛି ଥାଏ। ଆଉ ଆମର ବି ଭୋଜି କାର୍ଡ଼ର ହଳଦୀ ଲଗା ହେଇଥିଲା। ଦେଖନ୍ତୁ ଗୋଟା ହଳଦୀ ସବୁ ଆରେଞ୍ଜ କରା। ଏଇଟା ଥିଲା ତାଙ୍କର ଇନଭିଟେସନ୍ କାର୍ଡ଼, ତାଙ୍କର ବନେଇଥିଲେ ମ୍ୟାରେଜ୍ର। ଆଉ ଆମର ବି ବନାଇଥିଲେ। ଦେଖନ୍ତୁ ଆମର ଇନଭିଟେସନ୍ କାର୍ଡ଼ ଏମିତି ହେଇଥିଲା। ଇନଷ୍ଟାଗ୍ରାମ ଟାଇପ୍ର ଆମର କହିଲେ ଭାଇ କରିବା ପାଇଁ, ମୁଁ କହିଲି ନା ଏତେ ବି ଭଲ ନାହିଁ ଯେତେ ଏଇଟା ବହୁତ ଭଲ ଲାଗିଲା ମୋତେ ତା ଅପେକ୍ଷା। ଏଇଟା ମୁଁ ତାଙ୍କୁ ହଳଦୀ ରସମ ବାସି ଦିନ, ହଳଦୀ ରସମ ସରିଲା ତାର ନେକ୍ସଟ ଡେ ଦିନ ଆମ ଫ୍ୟାମିଲି ସବୁ ଯାଇଥିଲୁ ତାଙ୍କୁ ଷ୍ଟେସନରେ ଡ୍ରପ୍ କରିବା ପାଇଁ। ସେ ବ୍ରହ୍ମପୁରରୁ ବାଙ୍ଗଲୋର ଯାଇଥିଲେ, ଚାଲି ଯାଇଥିଲେ। ମୋ ସାନ ଭଉଣୀ ସହିତ ଫଟୋ। ଏଠି ଦେଖନ୍ତୁ ହଳଦୀ ରସମ। ମୋ ଫ୍ୟାମିଲି ଆମର ସମସ୍ତେ, ମୋ ଦାଦାଙ୍କର ପିଇସିଙ୍କର ଝିଅଙ୍କ ସହିତ ଫଟୋ। ଏଇଟା ମୋ ସାନ ଖୁଡ଼ି, ଏଇଟା ମୋ ବଡ଼ ଖୁଡ଼ିଙ୍କ ସହିତ ମୁଁ ଫଟୋ ଉଠେଇଛି। ମୋ ମମି ଫ୍ୟାମିଲି ସମସ୍ତେ ଥିଲେ। ଏଇଟା ମୋ ମମି। ମୋ ମମିଙ୍କର ହେୟାର ଷ୍ଟାଇଲ୍ ବହୁତ ଭଲ ଥିଲା। ମମିଙ୍କର ଯିଏ ବନେଇ ଦେଇଥିଲେ ସିଏ ବି ମୋର ବନେଇ ଦେଇଥାନ୍ତେ, ବଟ୍ ଲେଟ୍ ହେଇଗଲାଣି ଆଉ ଟାଇମ୍ ନଥିଲା ବୋଲି ଜଲ୍ଦି ଜଲ୍ଦିରେ ମୁଁ ନର୍ମାଲ୍ କ୍ଲଚର୍ ଲଗେଇକିରି ବାହାରି ଯାଇଥିଲି। ଦେଖନ୍ତୁ ମୋ ସାନ ଖୁଡ଼ି, ମାନେ ସାନ ଦାଦା ଆଉ ଖୁଡ଼ି ତାଙ୍କର ପିଲାମାନେ। ମୋର 3 ନମ୍ବର ପିଇସି, ମମି ଖୁଡ଼ିଙ୍କ ସହିତ। ମୁଁ କେମିତି ଦେଖାଯାଉଥିଲି ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଦେଖନ୍ତୁ ମୋ ଫ୍ୟାମିଲି, ଆମର କମ୍ ଜଣ ଥିଲେ, ଆମର ବେଶୀ ଜଣଙ୍କୁ ଇନଭାଇଟ୍ କରାଯାଇନଥିଲା। ଆଉ ଆମର ସ୍ପେସ୍ ବି କିଛି ନିଆହେଇନଥିଲା, ଆମର ଘର ଉପରେ ସ୍ପେସ୍ ଥିଲା, ଆମର ସେଠି କରାଯାଇଥିଲା। ବହୁତ କିଛି ହଳଦୀ ରସମ ନର୍ମାଲ୍ ଆପଣ ଯେମିତି କରିପାରିବେ, ଅଧିକ ଦରକାର ନାହିଁ। କିନ୍ତୁ ଏଙ୍ଗେଜମେଣ୍ଟଟା ଆମର ଝିଅ ଘରର ହୋଇଥାଏ ନା, ଆମକୁ ଟିକେ କରିବାକୁ ପଡ଼େ। ଆଉ ମ୍ୟାରେଜ୍ ଆମ କେଷ୍ଟରେ ପୁଅଙ୍କ ଘରେ କରନ୍ତି, ଆମର କରାଯାଏନି। ମୋ ସାନ ଭଉଣୀ ସେଠି ଅଛି। ଆରେ, ଏଇଟା ସମସ୍ତେ ଫଟୋଗ୍ରାଫରଙ୍କୁ କହିକିରି କ୍ୟାମେରାରେ ସବୁ ଫଟୋ ଉଠାଉଥିଲେ। ବହୁତ କିଛି ଫଟୋ ଉଠେଇ ଦେଇଛନ୍ତି ସମସ୍ତେ ନିଜର ପର୍ସନାଲ୍ ପାଇଁ। ଫଟୋଗ୍ରାଫରଙ୍କୁ କହିକି ଲାଷ୍ଟରେ ମିଳିବ ନା ନାହିଁ କିଏ ଜାଣେ, ଫଟୋଗ୍ରାଫର ଦେବେ କି ନା ନାହିଁ ମୁଁ ଜାଣିନି, କିନ୍ତୁ ଫଟୋ ସମସ୍ତେ ଉଠେଇଛନ୍ତି। ମୋତେ ଟିକେ ଥଣ୍ଡା ହେଇଯାଇଛି, ଭଏସ୍ ପାଇଁ କିଛି ମାଇଣ୍ଡ କରିବେନି କେହି ବି। ଆଉ ଆପଣମାନଙ୍କୁ ହଳଦୀ ରସମଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଚ୍ୟାନେଲକୁ ଆପଣମାନେ ସମସ୍ତେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।